Hi friends, power of motivation ଚ୍ୟାନେଲଟିକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତେବେ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖି ମଧ୍ୟ ନିଅନ୍ତୁ। ତେବେ କାହାଣୀଟି ଏହିପରି, ଯଦି ଆପଣ କାହାଣୀଟିକୁ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି ବା ଶୁଣୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ବହୁତ ବଡ଼ ପରିବର୍ତ୍ତନ ହେବାରୁ ଆପଣଙ୍କୁ ଏହି ଦୁନିଆର କୌଣସି ବି ଶକ୍ତି ରୋକିପାରିବ ମଧ୍ୟ ନାହିଁ। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ଦୋସ୍ତ, ଗ୍ରାମରେ ଏକ ସୁନ୍ଦର ସ୍ତ୍ରୀ ନିଜର 3 ବର୍ଷର ଶିଶୁକୁ ନେଇ ଚିଡ଼ିଆଖାନା ବୁଲାଉଥିଲେ। ସେଠାରେ 5ରୁ 7 ଜଣ କଲେଜର ଦୁଷ୍ଟ ଛାତ୍ର ସେହି ସ୍ତ୍ରୀଙ୍କୁ ବାରମ୍ବାର ଦେଖି ନିଜ ଭିତରେ କିଛି କଥାବାର୍ତ୍ତା ମଧ୍ୟ କରୁଥିଲେ। ହଠାତ୍ ସେହି ବାଳକମାନେ ସେହି ସ୍ତ୍ରୀ ପାଖକୁ ଗଲେ। ସେହି ସ୍ତ୍ରୀ ନିଜ ଶିଶୁକୁ କେତେବେଳେ କାଖରେ ତ କେତେବେଳେ ଆଙ୍ଗୁଠି ଧରି ବାରମ୍ବାର ପଶୁମାନଙ୍କୁ ଦେଖାଉ ମଧ୍ୟ ଥିଲା। ତାକୁ ସେହି କଥାର ବିଲକୁଲ ବି ଜଣା ନଥିଲା କି ତାହା ପଛରେ 5ରୁ 7 ଜଣ ଦୁଷ୍ଟ କଲେଜ ପିଲା ଲାଗି ମଧ୍ୟ ଅଛନ୍ତି। ସେହି ଦୁଷ୍ଟ ପିଲାମାନଙ୍କୁ ଜମା ବି ଡରୁ ନଥିଲେ। ସେହି ସ୍ତ୍ରୀଟି ସେହି ଦୁଷ୍ଟ ପିଲାମାନଙ୍କୁ ଜମାରୁ ଡରୁ ମଧ୍ୟ ନଥିଲା। ସେତେବେଳେ ସେମାନଙ୍କ ମଧ୍ୟରୁ ଏକ ବାଳକ କହିଲା, "चलती है क्या 9 से 12?" ଏବଂ ତାକୁ କଟ୍ ମାରିକି ଆଗକୁ ଚାଲି ମଧ୍ୟ ଗଲା। ସେହି ସ୍ତ୍ରୀ ଲୋକ ଜଣକ ସେହି ଲୋକଙ୍କ ପ୍ରତି ଧ୍ୟାନ ଦେଲେ ମଧ୍ୟ ନାହିଁ ଏବଂ ସେ ନିଜ ଶିଶୁକୁ ହରିଣ ଦେଖାଇବା ପାଇଁ ନେଇ ମଧ୍ୟ ଗଲା। ଶିଶୁଟି ଆନନ୍ଦର ସହିତ ହରିଣ ଦେଖୁ ମଧ୍ୟ ଥିଲା ଏବଂ ସେହି ଦୁଷ୍ଟ ପିଲାମାନେ ସେହି ସ୍ତ୍ରୀକୁ ଖରାପ ନଜରରେ ଏବଂ ଖରାପ ଭାବନାରେ ଦେଖୁ ମଧ୍ୟ ଥିଲେ। ସେମାନଙ୍କ ମଧ୍ୟରୁ ଗୋଟିଏ ପିଲା ବହୁତ ଜୋଶରେ ଥିଲା ଏବଂ ବହୁତ ଉତ୍ସୁକ ମଧ୍ୟ ହେଉଥିଲା। ସେହି ବାଳକ ସିଂହର ପିଞ୍ଜରା ଉପରକୁ ଚଢ଼ିଗଲା ଏବଂ ସେହି ସ୍ତ୍ରୀ ଲୋକକୁ ଦେଖି ବହୁତ ଜୋରରେ ନାଚିବାକୁ ମଧ୍ୟ ଲାଗିଲା। ସେତେବେଳେ ହଠାତ୍ ସେହି ବାଳକର ଗୋଡ଼ ଖସିଗଲା ଏବଂ ସେ ଥରହର ହୋଇକି ସିଂହର ପିଞ୍ଜରା ଭିତରେ ଗଳି ମଧ୍ୟ ପଡ଼ିଲା। ଏହା ଦେଖି ଲୋକଙ୍କର ଏବଂ ତାର ସାଙ୍ଗମାନଙ୍କର ପୁରା ହୋସ୍ ଉଡ଼ି ମଧ୍ୟ ଗଲା। ପିଞ୍ଜରାରୁ ଦୂରରେ ବସିଥିବା ସିଂହ ଉଠି ମଧ୍ୟ ବସିଲା। ସେ ବହୁତ ଜୋରରେ ଗର୍ଜିବାକୁ ମଧ୍ୟ ଲାଗିଲା ଏବଂ ଧୀରେ ଧୀରେ ବାଳକ ଆଡ଼କୁ ବଢ଼ିବାରେ ମଧ୍ୟ ଲାଗିଲା। ତାର ସାଙ୍ଗମାନେ ଅସହାୟ ହୋଇ ଠିଆ ମଧ୍ୟ ହୋଇଥିଲେ। ସେମାନେ ଖାଲି ଚିତ୍କାର କରୁଥିଲେ। ସେତେବେଳେ ସେଠାରେ ଥିବା ଗାର୍ଡଟି ଦୌଡ଼ିକି ଆସିଲା ଏବଂ ସିଂହକୁ ଯିବା ପାଇଁ ମଧ୍ୟ କହିଲା। କିନ୍ତୁ ସିଂହ ତ ସିଂହ ଅଟେ, ସେ କୋଉଠି ମାନୁଛି? ସେ ଗଲା ମଧ୍ୟ ନାହିଁ। ଏକ ମିନିଟ ଭିତରେ ପରିବେଶରେ ଭୟାବହ ସୃଷ୍ଟି ମଧ୍ୟ ହୋଇଗଲା। ସିଂହ ଆସିବାର ଦେଖି ପଡ଼ିଥିବା ବାଳକ ଡରରେ କମ୍ପିବାକୁ ମଧ୍ୟ ଲାଗିଲା। ତାର ଜୋଶ ସହିତ ତାର ହୋସ ମଧ୍ୟ ପୁରା ଥଣ୍ଡା ପଡ଼ିଗଲା। ସେ ଜୋରରେ ଚିତ୍କାର କରି କହିଲା, "ମା, ମତେ ବଞ୍ଚାଅ! ମା, ମତେ ବଞ୍ଚାଅ!" ସେହି ସ୍ତ୍ରୀ ଲୋକ ଜଣକ ଏହା ଶୁଣି ସେହି ସିଂହର ପିଞ୍ଜରା ଉପରକୁ ଚଢ଼ିଗଲା ଏବଂ ନିଜ ଦେହରୁ 5.5 ମିଟର ଲମ୍ବାର ଶାଢ଼ୀକୁ ଖୋଲିଦେଇ ପିଞ୍ଜରା ଭିତରେ ଟାଙ୍ଗି ମଧ୍ୟ ଦେଲା। ପିଞ୍ଜରା ଭିତରେ ପଡ଼ିଥିବା ଶାଢ଼ୀକୁ ସଙ୍ଗେ ସଙ୍ଗେ ସେହି ବାଳକ ମଜବୁତ ସହକାରେ ଧରି ମଧ୍ୟ ପକାଇଲା। ତାପରେ ଲୋକମାନଙ୍କ ସାହାଯ୍ୟ ଦ୍ୱାରା ତାହା ଉପରକୁ ଟଣା ମଧ୍ୟ ହେଲା। ସେହି ଗାର୍ଡଟି ଯୁବକକୁ ସମ୍ଭାଳିବା ସମୟରେ କହିଲା, "ପୁତ୍ର, ପ୍ରଥମେ ତୁମର ମା ତୁମକୁ ଜନ୍ମ ଦେଇଥିଲେ, କିନ୍ତୁ ଆଜି ଏହି ସ୍ତ୍ରୀ ଲୋକଟି ତୁମକୁ ପୁଣି ଥରେ ଜନ୍ମ ମଧ୍ୟ ଦେଲେ।" କେବଳ ବ୍ଲାଉଜ ଏବଂ ପେଟିକୋଟରେ ଠିଆ ହୋଇଥିବା ସେହି ଅର୍ଦ୍ଧନଗ୍ନ ଯୁବତୀ ଏବେ ସେହି ବାଳକକୁ ମା ଭଳି ଦେଖା ମଧ୍ୟ ଯାଉଥିଲା। ସଙ୍ଗେ ସଙ୍ଗେ ସେହି ବାଳକମାନେ ସେହି ସ୍ତ୍ରୀ ଲୋକର ପାଦ ତଳେ ପଡ଼ି କ୍ଷମା ମଧ୍ୟ ମାଗିଲେ। କେବେ ବି କାହାକୁ ମଧ୍ୟ ବିନା କାରଣରେ ବିରକ୍ତ କରାଅନା, କାହିଁକି ଜଣା ନାହିଁ କେବେ ସେ ତୁମ ପାଇଁ ଦେବଦୂତ ହୋଇକି ଠିଆ ମଧ୍ୟ ହୋଇଯିବେ। ମା ଭଉଣୀ ନିଜର ହେଉଥାଉ କି ଅନ୍ୟ ମହିଳାମାନଙ୍କର ଇଜ୍ଜତ କର, କାହାକୁ ମଧ୍ୟ ଅପମାନିତ କର ନାହିଁ। ଝିଅମାନଙ୍କର ଇଜ୍ଜତକୁ ଖେଳ ଭାବ ମଧ୍ୟ ନାହିଁ। ନିଜ ମନ ଉପରେ ସଂଯମ ରକ୍ଷା ମଧ୍ୟ କର। ନିଜର ମନ ଏପଟେ ସେପଟେ ବୁଲି ବୁଲୁ ମଧ୍ୟ ଅଛି, କାରଣ ଆପଣ ଏ ପର୍ଯ୍ୟନ୍ତ ସ୍ଥିର କରିନାହାନ୍ତି କି ଆପଣଙ୍କର ଲକ୍ଷ୍ୟ କେଉଁଠାରେ ଅଛି। ମନ ଅସ୍ଥିର ମଧ୍ୟ ହେଉଅଛି। କିଛି ଦିନ ଏହିପରି ଆହୁରି ବୁଲିବାକୁ ଦିଅନ୍ତୁ ଏବଂ ତାପରେ ଦେଖନ୍ତୁ କି କେଉଁଠି ଯାଇ ବାରମ୍ବାର ରହୁ ମଧ୍ୟ ଅଛି। ମୁଁ ଜଣାଉଛି, 100ରୁ 90% ଲୋକଙ୍କର ମନ ପର୍ନୋଗ୍ରାଫିକୁ ଯାଇ ମଧ୍ୟ ଥାଏ। ଖରାପ ଭିଡ଼ିଓ ଦେଖିବାକୁ ଇଚ୍ଛା ମଧ୍ୟ କରିବା, ତାପରେ ସମ୍ଭୋଗ କରିବାକୁ ଇଚ୍ଛା ହେବ। ଯଦି ସମ୍ଭୋଗ କରିପାରିଲ ନାହିଁ, ତେବେ ମାଷ୍ଟରବେସନ କରିଥାଅ। ଏବେ ତୁମେ ସ୍ୱୟଂ ବିଚାର କରନ୍ତୁ କି କ'ଣ ସତରେ ଏହା ଆପଣଙ୍କର ଲକ୍ଷ୍ୟ ଅଟେ? ଏହିସବୁ କରିବା ପାଇଁ ତୁମେ ଏହି ପୃଥିବୀରେ ଜନ୍ମ ମଧ୍ୟ ହୋଇଅଛ। ତ ଦୋସ୍ତ, ତୁମେମାନେ ବହୁତ କଲ ଏହି ଖରାପ କାମ।
ବହୁତ କଲ ତୁମେ ଏବେ ବ୍ରହ୍ମଚର୍ଯ୍ୟର ନାଶ, ଏବେ ତ କର ନିଜର ସଠିକ ଲକ୍ଷ୍ୟର ପରିଚୟ। କ'ଣ ତୁମେ କୌଣସି କୃଷକକୁ ନିଜର ବୀଜ ବିନା କାରଣରେ ବୁଣିବାର ଦେଖି ମଧ୍ୟ ଅଛ, କିମ୍ବା ଏମିତି କହିବା କି ବିନା କାରଣରେ ଫିଙ୍ଗିବାର ଦେଖି ମଧ୍ୟ ଅଛ? ବିଶ୍ୱାସ ଅଛି କି ଏହାର ଜବାବ ନା ମଧ୍ୟ ହେବ। ଏହି ପ୍ରକାରର ବୀର୍ଯ୍ୟ ହିଁ ବୀଜ ମଧ୍ୟ ଅଟେ ଏବଂ ଆମେ ସବୁ କୃଷକ ମଧ୍ୟ ଅଟୁ। ଏହା ହିଁ ଭରସା ପର ଫସଲ ପାଇଁ ମଧ୍ୟ ଅଟେ। ବୀର୍ଯ୍ୟ ଶରୀରରେ ଉର୍ଜା ପ୍ରଭାବର କାମ ମଧ୍ୟ କରିଥାଏ। ତେଣୁ ଏହି ଉର୍ଜାର ବ୍ୟବହାର କେବଳ ସନ୍ତାନ ଜନ୍ମ କରିବା ପାଇଁ ହିଁ ହେବା ମଧ୍ୟ ଦରକାର, ନା କି ମନୋରଞ୍ଜନ କରିବା ପାଇଁ। ଅଧିକାଂଶ ଲୋକ ବୀର୍ଯ୍ୟର ମତଲବ ସେହି ଲାଳୁଆ ଧଳା ପଦାର୍ଥ ଭାବରେ ଗ୍ରହଣ କରିଥାନ୍ତି, ଯାହା ସମ୍ଭୋଗ ସମୟରେ ବାହାରି ମଧ୍ୟ ଥାଏ। କିନ୍ତୁ ବୀର୍ଯ୍ୟର ମତଲବ ତାଠାରୁ ଅଧିକ ମଧ୍ୟ ଅଟେ। ବୀର୍ଯ୍ୟର ମତଲବ ଉର୍ଜା, ପୌରୁଷ, ଆପଣଙ୍କ ଚେହେରାରେ ଲାଳିମା ଇତ୍ୟାଦି ମଧ୍ୟ ଅଟେ। ଶରୀରର ଅନ୍ତ ଏହା ଦ୍ୱାରା ହୋଇ ମଧ୍ୟ ଥାଏ। ଏହା ସବୁ ନବଯୁବକ, ଖାସ କରି 21 ବର୍ଷରୁ କମ୍ ଯୁବକଙ୍କୁ ମୋର ଉପଦେଶ ଏହା ଅଟେ କି ଯେତେ ସଂଯମର ସହିତ ରହିବ, ଭୁଲ ସଙ୍ଗତରେ ସାଙ୍ଗ ହେବା ମଧ୍ୟ ନାହିଁ। ନିଜ ଶରୀରକୁ କଠୋର ଏବଂ ସଂଯମର ସହିତ ରହିବାର ଶିଖାଇବ, ବ୍ରହ୍ମଚର୍ଯ୍ୟର ପାଳନ କରିବା ଶିଖାଇବ, ସେତିକି ଆପଣଙ୍କର ବୁଦ୍ଧି ତେଜ ମଧ୍ୟ ହେବ ଏବଂ ଶରୀର ଶକ୍ତିଶାଳୀ ମଧ୍ୟ ହେବ। ଆମ ଶାସ୍ତ୍ରରେ ମଧ୍ୟ 25 ବର୍ଷ ପର୍ଯ୍ୟନ୍ତ ବ୍ରହ୍ମଚର୍ଯ୍ୟର ପାଳନ କରିବା କୁହା ମଧ୍ୟ ଯାଇଅଛି ଏବଂ ତାପରେ ଗୃହସ୍ଥ ଜୀବନ। କିଛି ମହାନ ଆତ୍ମାଙ୍କର କହିବା ଅନୁଯାୟୀ ବ୍ରହ୍ମଚର୍ଯ୍ୟ ଯେତିକି ପାଳନ କରାଯାଇପାରିବ ସେତିକି ଭଲ। ତ ଦୋସ୍ତ, ମୁଁ ଆଶା କରୁଛି ଆଜିଠାରୁ ଆପଣମାନେ ବ୍ରହ୍ମଚର୍ଯ୍ୟର ନାଶ ନ କରି ବ୍ରହ୍ମଚର୍ଯ୍ୟର ପାଳନ କରିବେ ଏବଂ ନିଜ ଜୀବନରେ ସଫଳତାକୁ ଛୁଇଁ ମଧ୍ୟ ପାରିବେ। ତେବେ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଆଜିର କାହାଣୀଟି ଆପଣମାନଙ୍କୁ ନିଶ୍ଚୟ ଭାବରେ ଭଲ ମଧ୍ୟ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ ମଧ୍ୟ କରନ୍ତୁ ଏବଂ ଆପଣଙ୍କର ଭାଇ, ବନ୍ଧୁ, ସାଙ୍ଗସାଥି ମଧ୍ୟରେ ଭିଡ଼ିଓଟିକୁ ସେୟାର ମଧ୍ୟ କରିଦିଅନ୍ତୁ। ଏହିପରି ଲାଇଫ୍ ଚେଞ୍ଜିଂ ଏବଂ ମୋଟିଭେସନ୍ ଭିଡ଼ିଓ ଦେଖିବା ପାଇଁ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରି ନିଅନ୍ତୁ। ତେବେ ପୁଣି ଦେଖାହେବ କିଛି ଏହିପରି ଲାଇଫ୍ ଚେଞ୍ଜିଂ ଭିଡ଼ିଓ ସହିତ। ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।